ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଖଟରେ ଶୋଉଛନ୍ତି, ତେବେ ନିଶ୍ଚିନ୍ତ ରଖନ୍ତୁ ଏହି କଥାର ଧ୍ୟାନ। ଭଲ ପାଇବା, ସ୍ନେହ, ଭରସା, ବିଶ୍ୱାସ ଆଦି ସମ୍ପର୍କର ମାଧ୍ୟମ ଅଟେ। ତେବେ ଆଜି ମୁଁ ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନ ବିଷୟରେ ଗୋଟେ ଖାସ୍ କଥା କହିବି। ବିବାହ ପରେ ପ୍ରତ୍ୟେକ ବ୍ୟକ୍ତି ନିଜ ପାର୍ଟନରଙ୍କ ସହ ବେଡ଼୍ ସେୟାର କରିଥାନ୍ତି। ଯେବେ ଆପଣ ବେଡ଼୍ ସେୟାର କରୁଛନ୍ତି, ତେବେ ଆପଣଙ୍କ ଅଭ୍ୟାସ ଆପଣଙ୍କ ପାର୍ଟନରଙ୍କୁ ବ୍ୟାପିବାରେ ଲାଗିଥାଏ। ବେଡ଼୍ ସେୟାରିଂ କରିବା ଦ୍ୱାରା ନିଜ ପାର୍ଟନରଙ୍କୁ ଯାତନା ଦିଅନ୍ତୁ ନାହିଁ। ଏହି ମଧ୍ୟରେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବା ଦରକାର। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେ କଥା। ଆପଣ ଜୋରସେ ଘୁଙ୍ଗୁଡ଼ି ନେଉଛନ୍ତି, ତେବେ ପାର୍ଟନରର ନିଦ ଖରାପ ହୋଇପାରେ। କେତେଥର ପାର୍ଟନରଙ୍କ କମ୍ବଳ ଟାଣି ଦିଅନ୍ତି। ଥଣ୍ଡା କାରଣରୁ ଆପଣ ଏମିତି କରିଥାନ୍ତି ସତ, କିନ୍ତୁ ଏଥିରେ ଆପଣଙ୍କ ପାର୍ଟନରଙ୍କ ନିଦ ଖରାପ ହୋଇଯାଇଥାଏ। ସେଥିପାଇଁ ଆପଣ କମ୍ବଳ ଟାଣିବା ପରିବର୍ତ୍ତେ ତାଙ୍କ ପାଖକୁ ଅଧିକ ଲାଗିକି ଶୁଅନ୍ତୁ। ଦେଖିବେ ଭଲ ନିଦ ହେବା ସହ କୌଣସି ବି ଚିନ୍ତା ମଧ୍ୟ ରହିବନି। ବେଡ଼୍ ସେୟାର କରିବା ସମୟରେ ପରିଷ୍କାର ପ୍ରତି ଯେମିତି ଧ୍ୟାନ ଦେବେ। ବେଡ଼ସିଟ୍ ପ୍ରତିଦିନ ବଦଳାନ୍ତୁ। ଦେଖିବେ ଯେମିତି କେଉଁ ପ୍ରକାର ଅସନା ହୋଇନଥିବ, ଧୂଳିଆ ଆସୁନଥିବ। ଯଦି ଶୋଇବା ସମୟରେ ଖସିଯିବାର ଅଭ୍ୟାସ ଅଛି, ତେବେ ତାକୁ ଠିକ୍ କରନ୍ତୁ। ଏମିତି ନ ହୋଇ କି ଅଭ୍ୟାସ ଯୋଗୁଁ ଆପଣଙ୍କ ପାର୍ଟନର ତଳକୁ ଖସିପାରନ୍ତି। ବେଡ଼ରୁମ୍ରେ ଲ୍ୟାପଟପ୍ର ବ୍ୟବହାର କରନ୍ତୁ ନାହିଁ। ଏଥିପାଇଁ ପାର୍ଟନରଙ୍କୁ ନିଦ ଖରାପ ହୋଇପାରେ। ଯଦି ଆପଣ ପାର୍ଟନରଙ୍କୁ କୁଣ୍ଢେଇ ଶୋଉଛନ୍ତି, ତେବେ ପୁରା ଭାର ତାଙ୍କ ଉପରେ ନ ଦିଅନ୍ତୁ। ଏହାଦ୍ୱାରା ସେ ଅଣନିଶ୍ୱାସ ହୋଇପାରନ୍ତି। ସେଥିପ୍ରତି ଧ୍ୟାନ ଦେବେ। ଶୋଇବାକୁ ଯିବା ଆଗରୁ ତାଙ୍କ ସହ ଭଲରେ କିଛି କଥା ହୁଅନ୍ତି। ତାଙ୍କୁ କୁହନ୍ତୁ ଯେ ଆପଣ ତାଙ୍କୁ ସାରାଦିନ ଭିତରେ କେତେଥର ମିସ୍ କରିଛନ୍ତି। ବେଡ଼କୁ ଯିବା ଆଗରୁ ଦିନ ଭିତରେ ଯଦି କୌଣସି ବି ଝଗଡ଼ା ବା ଚିଡ଼ଚିଡ଼ାପଣ ଆପଣଙ୍କୁ ବ୍ୟସ୍ତ କରୁଛି, ସେସବୁକୁ ଖୋଲାଖୋଲି କଥା ହୋଇ ସମାଧାନ କରନ୍ତୁ। ନଚେତ୍ ଏହାକୁ ମନରେ ରଖି ଶୋଇଲେ କେବେ ବି ଶାନ୍ତିରେ ଶୋଇପାରିବେ ନାହିଁ। ସେଥିପାଇଁ ଏହାକୁ ଏକ ଅଭ୍ୟାସ ବନାନ୍ତୁ। ବେଡ଼କୁ ଯିବା ଆଗରୁ ନିଜ ଭିତରେ ଥିବା ଝଗଡ଼ାକୁ ସାରି ହିଁ ଶୁଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।